ଦିନେ କ୍ୟାମେରା ଦେଖିଲେ ଗର୍ଜନ କରୁଥିଲେ, ଲମ୍ବା ଲମ୍ବା ଭାଷଣ ଦେଉଥିଲେ। ଏବେ କିନ୍ତୁ ଘାରୁଛି କ୍ୟାମେରା ଭୟ। କ୍ୟାମେରା ଦେଖିଲେ ଚିହିଁକି ଉଠୁଛନ୍ତି ବବି ଦାସ। ସଭା ମଞ୍ଚରୁ କର୍ମୀଙ୍କୁ କଡ଼ା ତାଗିଦ, ବନ୍ଦ କର ସେ କ୍ୟାମେରା।
ଯେ ଆମେ ଏ ବାବୁ କ୍ୟାମେରା ରେକର୍ଡିଂ ଯେ ଆମେ ଏ ବାବୁ କ୍ୟାମେରା ରେକର୍ଡିଂ।
ବବି ଓରଫ ପ୍ରଣବ ପ୍ରକାଶ ଦାସ। ଦିନେ ବିଜେଡିର ଏ ନେତାଙ୍କ ନାଁ ଶୁଣିଲେ କର୍ମୀଙ୍କ ଛାତିରେ ଛନକା ପଶୁଥିଲା। ବବି ଦାସ ଡାକିଛନ୍ତି ବୋଲି ଶୁଣିଲେ ଅଜଣା ଭୟ ବି ମନରେ ସୃଷ୍ଟି ହେଉଥିଲା। କାରଣ ୟାଙ୍କର ବିଜେଡିରେ ଖୁବ୍ ଦବଦବା ଥିଲା। କିଏ କିଏ ଭାବୁଥିଲେ ଓ ମାନୁଥିଲେ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ଦଳର ହର୍ତ୍ତାକର୍ତ୍ତା ଦୈବ ବିଧାତା ହେଉଛନ୍ତି ବବି ଭାଇ। କର୍ମୀ ସେୟା ଭାବୁଥିଲେ, ଜନତା ମଧ୍ୟ ଆଲୋଚନା କରୁଥିଲେ। ବିଜେଡିର ସାଂଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇ ଦଳର ଏକ ପ୍ରକାରର କ୍ଷମତା କେନ୍ଦ୍ର ବି ପାଲଟିଥିଲେ ବବି। ହେଲେ ଏବେ ଆଉ ସେ ପୁରୁଣା ଠାଣି ନାହିଁ। ଦୀପରୁ ତେଲ ସରି ଆସିଲା ଭଳି ଏବେ କେବଳ ତାଙ୍କ ନାଁ ଖଣ୍ଡକ ରହିଛି। 2024 ସାଧାରଣ ନିର୍ବାଚନରେ ନିଜର ପରାଜୟ ଓ ଦଳର ଶୋଚନୀୟ ପରାଜୟ ପରେ ବର୍ତ୍ତମାନ ବବି କେବଳ ବିଳିବିଳାଇ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଶୁଣନ୍ତୁ ବବି କ'ଣ କହୁଛନ୍ତି।
ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ଯୋଉ ଆମର ମେନ୍ ଯୁବକ ଛାତ୍ରମାନଙ୍କର ବୈଠକ ହେଇଥିଲା, ମୁଁ କରିବାକୁ ଚାହିଁଥିଲି, ତାର ପ୍ରଥମ କାରଣ ହେଲା ଯେ ଆମେ ଏ ବାବୁ କ୍ୟାମେରା ରେକର୍ଡିଂ।
ଇଏ ହେଉଛି ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ଯୁବ ଛାତ୍ର ସମ୍ମିଳନୀର ଦୃଶ୍ୟ। ଦିନେ ଏହି ମଞ୍ଚରେ ଠିଆ ହୋଇ ଦମ୍ଭୋକ୍ତି ଦେଖାଉଥିଲେ ବବି ଦାସ। ଯାଜପୁରକୁ ଯଶୋଦା ମା ଓ କୋରେଇକୁ ଦେବକୀ ମା କହୁଥିଲେ। ଏମିତିକି କୋରେଇବାସୀଙ୍କୁ ବାପା ଅଶୋକ ଦାସଙ୍କ ନିଶ ସହ ତୁଳନା ମଧ୍ୟ କରିଥିଲେ। ମା ଆଜି ଘରକୁ ଫେରିଛି ବୋଲି କହି ସମର୍ଥକଙ୍କୁ ବେଶ୍ ଉତ୍ସାହିତ କରିଥିଲେ। କିନ୍ତୁ ଆଜି ବବିଙ୍କ ରଙ୍ଗ ପୂରା ବଦଳି ଯାଇଛି। ସେଦିନ କ୍ୟାମେରା ଆଗରେ ଗର୍ଜୁଥିଲେ, ଆଉ ଆଜି ମଞ୍ଚ ଉପରୁ ଥାଇ କ୍ୟାମେରା ବନ୍ଦ କରିବାକୁ ବିଜେଡି କର୍ମୀଙ୍କୁ ତାଗିଦ କରୁଛନ୍ତି। ଥରେ ନଜର ପକାନ୍ତୁ ସେଇ ପୁରୁଣା ଦୃଶ୍ୟ ଉପରେ, କେମିତି ଯାଜପୁରକୁ ଯଶୋଦା ମା ଓ କୋରେଇକୁ ଦେବକୀ ମା କହି ସମ୍ବୋଧିତ କରୁଥିଲେ।
ତ କୋରେଇ ବାବାର ନିଶ ଚେଞ୍ଜ ହେଇନି, କୋରେଇ ଲୋକ ଚେଞ୍ଜ ହେଇନି। ମତେ ଲୋକ ପଚାରିଲେ ଭୁବନେଶ୍ୱରରେ ଯେ ଆପଣ ମା ଶଙ୍ଖ ଚିହ୍ନ ଲଢ଼ିଲେ। ମୁଁ କହିଲି ମା ଶଙ୍ଖ ଚିହ୍ନ ଏଇଥିପାଇଁ ଲଢ଼ିଲା ଯେ ନବୀନ ବାବୁ ତାଙ୍କୁ ଡାକିକି କହିଲେ ତୁ ଲଢ଼ ବୋଲି, ଏବଂ ମା ଜିତିବା ହାରିବା ଆମ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ନଥିଲା, ମୋ ଘରକୁ ଫେରିବା ହେଲା ମୋର ଇମ୍ପୋର୍ଟାଣ୍ଟ ଥିଲା। ଆଜି ସେ ଘରକୁ ଫେରିଛି। ଆଜି ମୁଁ ନବୀନ ବାବୁଙ୍କର କୃତଜ୍ଞ ଯେ ସେ ତା ଘରକୁ ଫେର ପଠେଇଛନ୍ତି। ମୁଁ ଲଲୁକୁ ସେ କଥା କହିଲି ଯେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା, ମୁଁ ରହୁଛି ଯାଜପୁରରେ, ତୁ କୋରେଇଟାକୁ ଫୁଲ ଦମରେ ଲୋକଙ୍କ ପାଇଁ ସେବା କର, ଯେତେବେଳେ ଦରକାର ପଡ଼େ ମୁଁ।
ଅପରପକ୍ଷରେ ବବିଙ୍କ ଏଭଳି ଆଚରଣକୁ ନେଇ ବିଜେପି ଓ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କ'ଣ ପାଇଁ ଏତେ କ୍ୟାମେରାକୁ ଡର? ଯଦି ନିୟତରେ ତମର ସତ ଅଛି, ଲୋକଙ୍କ ସେବା କରିବାକୁ ଆସିଛ, ତାହେଲେ କ୍ୟାମେରାକୁ ଡରୁଛ କାହିଁକି? ଲୋକଙ୍କୁ ସମ୍ପୂର୍ଣ୍ଣ କୁହନ୍ତୁ, ତମେ ଦୀର୍ଘ 24 ବର୍ଷ ସରକାରରେ କୋରେଇବାସୀଙ୍କୁ କ'ଣ ଦେଇଛ ବା କୋରେଇବାସୀଙ୍କୁ ତ କ'ଣ ନେଇଯାଇଛ? ଆଜି ଯାଜପୁରକୁ ଯାହା ବି ସବୁ ନେଇଛ, କୋରେଇ ନିର୍ବାଚନ ମଣ୍ଡଳୀରୁ ନେଇଛ ନା ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀରୁ ଆଣିଥିଲ? ଆମେ ଧୂଳି ଧୂସରରେ ରହିବୁ, ଯାଜପୁରକୁ ଆପଣ ବିକଶିତ କରିଛନ୍ତି, ଆଉ ବର୍ତ୍ତମାନ ଆଇଲେ ଯଶୋଦା ପୁଅ ହିସାବରେ ସେବା କରିବାକୁ। କୋରେଇବାସୀ ସବୁ ଜାଣିଛନ୍ତି, ଆଉ କୋରେଇବାସୀ ଆପଣଙ୍କ ଇଏରେ ନାହାନ୍ତି। ନିଜେ ବବି ବାବୁ କ୍ୟାମେରାକୁ ଡରୁଛନ୍ତି, ମାନେ ତାଙ୍କ ଚେଲା ଚାମୁଣ୍ଡା କ'ଣ ଡରୁଥିବେ?
ସେ ନିଜକୁ ନିଜେ ଆଜ୍ଞା ଡରିକି ନିଜ ଫଟୋ ଉଠାଇ ଆଜ୍ଞା ଡରୁଛନ୍ତି, ନିଜ ଛାଇକି ଡରୁଛନ୍ତି। କାହିଁକିନା ସିଏ ଆମେ ତ କିଛି କରିନୁ, କାଳେ ଲୋକମାନେ କୌଣସି ପ୍ରଶ୍ନ ପଚାରିବେ କି ଭଲ ମନ୍ଦ କରିବେ, ସେଇଥିପାଇଁ ସେ ନିଜକୁ ନିଜେ ଡରିକି ମାଇକି ମୁହଁରେ ଫଟୋ ଉଠାଇବା ପାଇଁ ଆପଣମାନଙ୍କୁ ବିରୋଧ କରୁଛନ୍ତି। ବାପା ନେଲେ, ପୁଅ ବି ଯାହା ଥିଲା ନେଲେ, ତାପରେ ଆଜ୍ଞା ଏଇ ଶୁଣିକା ଫଟୋ ଉଠେଇବାକୁ ଡରୁଛନ୍ତି, ତାଙ୍କ ନିଜ ଛାଇ ତାକୁ ଆଜ୍ଞା ଖାଉଛି।
24 ପରାଜୟ ପରେ ବିଜେଡିର ଶାଗୁଆ ରଙ୍ଗ ଯେମିତି ଫିକା ପଡ଼ିଗଲାଣି, ବବିଙ୍କ ଛଟକ ମଧ୍ୟ ମାନ୍ଦା ପଡ଼ିଯାଇଛି। କୋରେଇ ନିର୍ବାଚନ ମଣ୍ଡଳୀରୁ ତାଙ୍କ ବାପା ଅଶୋକ ଦାସ ନିୟମିତ ନିର୍ବାଚିତ ହେଉଥିଲେ। ସେଥିପାଇଁ ଗତ ନିର୍ବାଚନରେ ଏଠୁ ମାଙ୍କୁ ଠିଆ କରି ଭାବି ଦେଇଥିଲେ ଯେ ସେ ନିଶ୍ଚୟ ଜିତିବେ। କିନ୍ତୁ ଏବେ ଜାଣିଗଲେଣି ଯେ ସ୍ଥିତି ଆଗପରି ଆଉ ସହଜ ନୁହେଁ। କୋରେଇକୁ ହାତରେ ରଖିବାକୁ ତାଙ୍କୁ ଖଟିବାକୁ ପଡ଼ିବ। କିନ୍ତୁ ତାଙ୍କ ଭରସା ଛାଡ଼ି କର୍ମୀ ଧୀରେ ଧୀରେ ଶଙ୍ଖ ଛାଡ଼ି ପଦ୍ମପୋଖରୀକୁ ଡେଇଁଲେଣି। ତେଣୁ କୋରେଇରେ ନିଜ ଦବଦବା ଜାହିର କରିବାକୁ ଆଉ ତାଙ୍କର ସେ ହୁକୁମତି କ'ଣ କାମ ଦେବ? ଯାଜପୁର ରୋଡରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।